ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ମଙ୍ଗଳବାର, ଏଠି ଟାଇମ୍ ହେଲାଣି 12ଟା 10। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ଏଠି ଆଫ୍ଟରନୁନ୍ରୁ 12ଟା 10 ହେଇଛି। ମୁଁ ଅବିକାଠୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଜିକାର ବ୍ଲଗ୍ ମାନେ ଭିଡ଼ିଓ ଷ୍ଟାର୍ଟ ହେଲା। ଆପଣମାନେ ପୁରା ଏବେ ଭିଡ଼ିଓକୁ ଦେଖନ୍ତୁ, ଆଜି କେମିତି କ'ଣ ଦିନଟା ଯାଉଛି। ଆପଣମାନେ ଭିଡ଼ିଓ ପୁରା ଦେଖିଲେ ଜାଣିପାରିବେ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଛି ଟିକେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ ବହୁତ ସାରା କରନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ମାନେ ବହୁତ ସାରା ଭଲ ପାଇବା ଦେବେ। ଆଶା କରୁଛି ଆଗକୁ ବି ଆପଣମାନେ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଓହୋ, ଗତକାଲି କିଛି ଭିଡ଼ିଓ ପୋଷ୍ଟ କରିନି, କାହିଁକିନା ଗତକାଲି ଭିଡ଼ିଓ କିଛି କରିନଥିଲି, ଗୋଟେ ଦିନ ବନ୍ଦ କରିଦେଇଥିଲି। ଟିକେ ସବୁ କଥା ତ ଆପଣ ମାନେ ସୋସିଆଲ ମିଡ଼ିଆରେ ପବ୍ଲିକରେ ସେୟାର କରିହେବନି, ଅଳ୍ପ ବହୁତ କରିନି ଆଉ ଟିକେ ଟେନସନ୍ରେ ଥିଲି। ଆଉ ଆଜି ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେଇଛି। ସକାଳୁ ଭାବୁଛି କରିବି ନା କରିବିନି, ଏମିତି ହେଇକି ଅବିକା ଷ୍ଟାର୍ଟ କଲି ଭିଡ଼ିଓ। ଆଉ ଛୁଆମାନେ ତାଙ୍କର ସ୍କୁଲ ଗଲେଣି ଭାରି, ମୁଁ ଯାଇଥିଲି ଛାଡ଼ିକି ଆଇଲି ଦୁଇ ଜଣଙ୍କୁ। ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ କହିଥିଲେ, ତ ସେଇ ଫର୍ମରେ ନେଇକି ଆମେ ଯାଇଥିଲୁ, ଛୁଆଙ୍କୁ ଛାଡ଼ିଲୁ। ସେଠି ଫର୍ମରେ ତାଙ୍କୁ ଦିଦିଙ୍କୁ ଦେଲି, ଫଟୋ ପାସପୋର୍ଟ ସାଇଜ୍ ଫଟୋ ତାଙ୍କ ଦୁଇ ଜଣଙ୍କୁ ଉଠେଇଲି, ବାହାର କରିକି ନେଲି। କାମ ସାରିକିନି 11ଟା ଥିଲା 10-5 ମିନିଟ୍ ଆମେ ଆସି ପହଞ୍ଚିଲୁ। ଆସିକି ଏଠି ଶୋଇଥିଲି, ଶାଢ଼ୀ ଫାଢ଼ୀ ବଦଳିକି ମୋବାଇଲ ଦେଖୁଥିଲି, ଟିକେ ନିଦ ଲାଗି ଆସିଥିଲା। ମୁଁ କହିଲି ନା, ଶୋଇଲେ ରୋଷେଇ ଡେରି ହେବ। ସେପଟେ ଗ୍ୟାସ୍ରେ ହେରିକା ପକେଇ ଦେଇକି ଆଇଲି ଆଳୁ, ତେଲ ପକେଇକି ଆଳୁ ଫ୍ରାଏ କରିବା ପାଇଁ ପକେଇ ଦେଇକି ଆଇଲି। ମୁଁ 9ଟା 10-15 ହେବ, 9:30 ପାଖାପାଖି ହେବ, ଗୋଟାଏ ରୁଟି ଏଇ ପକୁଡ଼ି ଛାଣିଥିଲି, କଖାରୁ ଫୁଲ ଏଇଆକୁ ଛାଣିଥିଲି ପଖାଳ ଖାଇବା ପାଇଁ। ମୁଁ ପଖାଳ ଖାଇବାକୁ ମୋତେ ଇଚ୍ଛା ହେଲାନି, ମୁଁ ରୁଟି ଗୋଟେ ଖାଇଦେଇ ଯାଇଥିଲି, ଭୋକ ହେଲାଣି। ଗୋଟେ ରୁଟି, ମୁଁ ଦୁଇଟା ରୁଟି କରିଥିଲି, କିନ୍ତୁ ଗୋଟେ ଖାଇଛି ଆଉ ଗୋଟେ ଥୋଇଥିଲି, ମୁଁ ପଛରେ ଭୋକ ହେଲେ ଖାଇବି। ସେଇଆକୁ ବସି ଖାଇବାକୁ ବସିଗଲି। ରୁଟି ଆମ୍ବୁଲ ଖଟା। କାଲି ଯାଇଥିଲି, କାମ ଥିଲା ମାର୍କେଟରେ, ଚୌଧୁରୀ ବଜାରରେ ଯାଇଥିଲି। ଆଇଲା ବେଳକୁ ବହୁତ ଲେଟ୍ ହେଲା। ମାଉସୀ ଘରୁ ଟିକେ ଗଲି, ତାପରେ ଝିଲି ଯେଉଁ ଆମର ଉପରେ ରହିଥିଲେ ତାଙ୍କ ଘରୁ ଟିକେ ଗଲି। ଏମିତି ମୁଁ ବୁଲି ବାଲିକିନି ଆଇଲା ବେଳକୁ 1:30 ହେଇଗଲା। ମୁଁ କହିଲି କ'ଣ ରୋଷେଇ ହେଇଥିବ କି ନ ହେଇଥିବ ଘରେ। ସେ ଛକରୁ ଆମେ ଛତୁ କିଣିଲୁ, ଛତୁ କିଣିବାକୁ ପାଇଲେ ବୁଝିଲା ବେଳକୁ କହିଲା 260 କହିଲା। ମୁଁ କହିଲି 260 ଟଙ୍କା ଦେଇକି କାହିଁ ଛତୁ କିଣିବ, ଏମିତି କାଳୀ ମନ୍ଦିର ଆମ କାଳିଆବୁଦା ପାଖରେ ଯେଉଁ କାଳୀ ମନ୍ଦିର, ସେଠୁ କାହିଁ ଶିକରପୁର କାହିଁକି 270 ଟଙ୍କା ଲେଖା ଗୋଟେ ମିଲ୍ କାହିଁ ନ ଆଣିବ। ସେଇଠୁ ଇଏ ଚାଲିଯିବା। ସେଇଠୁ ନେଇ ଆସିଥିଲି। ସେ ଆମ୍ବୁଲ ଖଟା ଦେଇଥିଲା, ଜରିରେ ଦେଇଥିଲେ, ଆମ୍ବୁଲ ଖଟା ଟିକେ ନାକୁ ଥିଲା, ସେଇଆକୁ ଭାତ ନେଇକି ସେମାନେ ଖାଇଲେ। ତ ରୁଟି ନେଇ ଖାଉଛି। ମୋତେ ଖଟା ଏମିତିଆ ଖଟା ରୁଟି ଫୁଟି ପରଟାରେ ବୁଡ଼େଇକି ଖାଇବା ଭଲ ଲାଗେ। ଆପଣମାନଙ୍କୁ ଖାଇବାକୁ ଭଲ ଲାଗେ? ମୋତେ ଭଲ। ତାପରେ ଏତେ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରିଛି, ଆଜି ବି ଭିଡ଼ିଓ ପୋଷ୍ଟ ହେଇପାରିବନି। ଆସନ୍ତାକାଲିଠୁ ପୁଣି ଚାଲିବ ରେଗୁଲାର, 2 ଦିନ ବନ୍ଦ। ଆଉ ଅଇକା ରୋଷେଇ କ'ଣ ଅଇକା କରିବି, ଭେଣ୍ଡି ତରକାରୀ। ଆଇଲା ବେଳକୁ ସବୁ 2 ବିଡ଼ା କୋଶଳା ଶାଗ ଆଣି ଥୋଇଛନ୍ତି, ଶାଗ ଭଜା ହେବ, ଭେଣ୍ଡି ତରକାରୀ କରିଦେବି, ସଇଲା, ଆଉ କିଛି ନାହିଁ। ଆଉ ମୁଁ ଖାଇସାରି ମୁଁ କହିଲି ଖାଇଦିଏ, ଏଠି ଅଇଁଠାଟା ପଡ଼ିଥିଲା, ଅଇଁଠା ଉଠେଇକି ଏଥିରେ ନେଇଯିବି, ସେ ରୋଷେଇ ଘର ସରିଲା ପରେ କାମ ଆସିବି। ପଖାଳ ବି ଆହୁରି ଅଛି, ଛୁଆ ଖାଇଛି ନା। ଝିଅ ମନା କରୁଥିଲା ସ୍କୁଲ ଯିବନି, ତାର ପାଠ କରିନି, ହୋମୱାର୍କ କରିନି, ଅଳ୍ପ ଅଛି, କହିଲା ଯିବିନି ଆଜି ଦେଖିବି। ତା ବାପା ପାଟି କଲାଠୁ ମୁଁ ପାଟି କଲାଠୁ ଶୁଣିଲାନି, ତା ବାପା ପାଟି କଲେ, ଦୁଇ ଜଣ ଯାକ ମନା କରିଥିଲେ, ଦୁଇ ଜଣ ଯାକ ସେଠୁ ଗଲେ। ସ୍କୁଲରେ କହିଲେ, ତାଙ୍କ ହେଡ଼୍ ମିସ୍ କହିଲେ ଯେ ତୁମେ ଯାଅ ଭାରି, ଆଉ ଫର୍ମଟା ମୁଁ ସବୁ ଇଏ କରିଦେଇ ଫିଲ୍ଅପ୍ କରିକି ଛୁଆଙ୍କ ହାତରେ ପଠେଇଦେବି, ଆମେ ଆଉ କାହିଁ ରହିବୁ। ମୁଁ କହିଲି ସାଙ୍ଗେ ସାଙ୍ଗେ ଫିଲ୍ଅପ୍ କରି ଦେବେ ବୋଧେ, ବ୍ୟାଙ୍କକୁ ଯିବାକୁ ପଡ଼ିବ। ଦେଖ ଆଉ କିଛି ତ ହେଲା, ସେମିତି କିଛି ମନା କଲେ, ସାଙ୍ଗେ ସାଙ୍ଗେ ଦେଲେନି। ଦେଇ ଦେଇ ପଳେଇଆଇଲି। ସେ ତାଙ୍କ କ୍ଲାସ୍ ଭିତରେ ପଶିଯାଇଥିଲେ। ଚାଲନ୍ତୁ, ମୁଁ ଏଠି ଖାଇ ପିଇ ସାରେ, ରୋଷେଇ ଘରକୁ ଗଲେ ଆପଣମାନଙ୍କ ସାଙ୍ଗେ କଥା ହେବି।
ଦେଖନ୍ତୁ, ଭେଣ୍ଡି ମୁଁ ଫ୍ରାଏ କରିସାରିଲିଣି। ଆଳୁ ଫ୍ରାଏ କରିଥିଲି, ଅଳ୍ପ ଟିକେ ଆଳୁ କଟା ହେଇଥିଲା, ମୁଁ ଆଉ ଦୁଇଟା ଆଳୁ ପକେଇଛି ଫ୍ରାଏ କରିବା ପାଇଁକା କଡ଼େଇରେ। ଦେଖିଲେ, ଆଉ ଅଳ୍ପ ଦୁଇଟା ଆଳୁ ପକେଇଛି। ଆଉ ଏଠି ରସୁଣ କାଟି ଛଡ଼େଇକି ଥୋଇଛି। ଯାଉଛି ମସଲାଟା ବ୍ଲେଣ୍ଡ କରିବି। ଆଳୁଟା ଟିକେ ଭାଜିଦିଏ। ଏଇ ଆଳୁଟା ଭାଜି ଦେଇଥିଲି, ସାଇଜ୍ ଗୋଟେ ଗୋଟେ ସାଇଜ୍ ମାନେ ବେଶୀ ମୋଟା ହେଇଗଲା, ପୋଡ଼ିଗଲା। ଆଜି ମସଲାଟା ବାଟିଦେବି।
ଏଠି ଦେଖନ୍ତୁ, ମୁଁ ଆଳୁ ଫ୍ରାଏ କରିଦେଉଛି। ଆଳୁ ଫ୍ରାଏ ସରିବା ଉପରେ ହେଲାଣି। ଏଠି ମସଲା ବ୍ଲେଣ୍ଡ କରିକି ନେଇ ଆଇଲି। କ'ଣ? ପିଆଜ, ରସୁଣ ଆଉ ଜିରା, ସୋରିଷ, ଏତିକି ତ। ଆଉ ଭେଣ୍ଡି ତରକାରୀ ଆଜି କିଛି ରେସିପି, କିଛି ପରିବା ପତ୍ର ତ ଫ୍ରିଜରେ ସେମିତି କିଛି ନାହିଁ, ଖାଲି ଜହ୍ନି ଗୋଟେ ଥୁଆ ହେଇଛି ଫ୍ରିଜରେ। ଆଉ ଭେଣ୍ଡି ମେଞ୍ଚାଏ କିଣା ହେଇଥିଲା, ଦାଣ୍ଡକୁ ଆସିଥିଲା, ମାନେ ଗତକାଲି କିଣା ହେଇଥିଲା। ଆଉ ସେ ଭେଣ୍ଡି ଥୁଆ ହେଇଛି। ଆଉ କ'ଣ କରିବି? ଡାଲି, ଭେଣ୍ଡି ଭଜା କ'ଣ କରିବି? ମୁଁ କହିଲି ଆଜି ତରକାରୀ ଟିକେ କରିଦେବି। ତରକାରୀଟା କିନ୍ତୁ ବହୁତ ଟେଷ୍ଟ ଲାଗୁଥିଲା। ଆଉ ଏଠି ମସଲାଟାକୁ ଫ୍ରାଏ କରୁଛି। ଆଉ ଆଜି ସକାଳେ ବି ଟିକେ 9ଟା 10ଟା ବେଳକୁ ଯାଇଥିଲି ଭାରି, 10ଟା 9ଟା 10ଟା ବେଳକୁ ତ ସ୍କୁଲ ଯାଇଥିଲି ଭାରି। ସ୍କୁଲରେ ସେଠି ଫର୍ମ ଦେଇ ଦେଇକି ଆଇଲି। ଆଉ ଏଠି ଭେଣ୍ଡି ତରକାରୀ ଆଉ କୋଶଳା ଶାଗ ଆଇଲା ବେଳେ ଛକରୁ 2 ବିଡ଼ା ନେଇକି ଆସିଥିଲି। ସେ 2 ବିଡ଼ାକୁ 15 ଟଙ୍କା। ଯେଉଁ ଖତରା ଶାଗ, ତା ଦେହରେ କିଛି ନାହିଁ, ଶୁଖିଲା ଶାଗ। ସେ ତା ଡେମ୍ଫ କାଟିଲା ବେଳକୁ ବି, ତା ନାଡ଼ କାଟିଲା ବେଳକୁ ବି କଟୁନି ପନିକିରେ, ଗୋଟେ ଗୋଟେ ଟାଣ ହେଉଥାଏ, ଏତେ ନଖରେ ବି ଛିଣ୍ଡୁ ନଥାଏ। ମୋତେ ଭାରି, ମୁଁ ମନା କରୁଛି 15 ଟଙ୍କା ଦେଇ ନିଅନି, ଥାଉ ଶାଗ କ'ଣ ଦରକାର। ସେ ନେଇ ଆଇଲେ। ତାଙ୍କୁ କ'ଣ କୋଶଳା ଶାଗ ଭଲ ଲାଗେ, ସେ ସବୁବେଳେ ବର୍ଷକ 12 ମାସ ଯାକ ଯେଉଁଠି ଶାଗ ଦେଖିବେ ନେଇ ଆସିବେ କୋଶଳା ଶାଗ। ଆଉ କେଉଁ ଶାଗ ଆଣିବେନି, ଖାଲି ନାଲି କୋଶଳା ଶାଗକୁ ଧରିକି ପଳେଇ ଆସିବେ। ମୋତେ ପ୍ରବଳ ରାଗ ଉଠେ ସେ ଶାଗ ସିଜିନରେ ଖାଇଲେ ଭଲ ଲାଗେ। ଆଉ ସେପଟେ ମୁଁ କ୍ଷୀର ବସେଇଛି। ଏଠି ଆଳୁ ମସଲା ପକେଇକି କଷି ଫ୍ରାଏ କରୁଛି, ସେପଟେ କ୍ଷୀରଟା ବସେଇଦେଲି। ମୁଁ କହିଲି ଗୋଟେ ପଟେ ଫାଙ୍କା କାହିଁ ଯିବ, କ୍ଷୀରଟା ବସିଯାଉ, ସିଝିଯାଉ। କ୍ଷୀରଟା ଟିକେ ବହୁତ ସମୟ ସିଝିଲେ ଭଲ ମୋଟା ସର ପଡ଼େ, ସେଥିପାଇଁକା ମୁଁ ଆଗିଲାରୁ ବସେଇଦେଲି। ଏଠି ମସଲା ଫ୍ରାଏ କରୁଛି। ଆଉ ଏ ଭିଡ଼ିଓଟା ଯେଉଁ ଆଜି କରିଛି, ଷ୍ଟାର୍ଟ କରିଛି 12ଟା ବେଳୁ, ମୁଁ ତାକୁ ଆଜି ରାତି ଭିତରେ ପୋଷ୍ଟ କରିଦେବି। କାହିଁକି ନା ଭାବୁଥିଲି ପୋଷ୍ଟ କରିବିନି ବୋଲି, କିନ୍ତୁ ମୋର ଡାଟା କାଲି ସରିବାର ଅଛି।
I sound really fine. 아무렇지 않은 척 아무도 모르게 조심하는데 또 티가 났나 봐. Sound really fine. 너와 함께 했었던 시간이 길었었나 봐. 난 네 옷을 또
ବାସନ କ୍ଲିନ୍ କରିସାରିଲା ପରେ ତାପରେ ମୋର ତରକାରୀ ହେଇଯାଇଥିଲା, ମୁଁ ଭେଣ୍ଡି ଆଡ଼୍ କରିଦେଇଛି। ଦେଖୁଥିଲି ମୁଁ ପିଠା ହେରିକା ମାରିକି ଦେଖୁଛି କ'ଣ ଆଳୁଟା ସିଝିଲା ନା ନାହିଁ। ଆଉ ଟିକେ ଫୁଟେଇ ତାକୁ ଗ୍ୟାସ୍ରେ ବସେଇକି 5 ମିନିଟ୍ ଖଣ୍ଡ ଫୁଟିଯିବ। ତାପରେ ହେଇଗଲା ମୋର ଭେଣ୍ଡି ତରକାରୀ। ଆଉ ଭେଣ୍ଡି ତରକାରୀଟା ଟିକେ ପାଣିଚିଆ ହେଲା, ଡାଲି ଫାଲି କିଛି ବସେଇ ନଥିଲି ଆଉ ବହୁତ ଜୋର ଅଳସୁଆ ତ ଲାଗୁଥିଲା, ଆପଣମାନଙ୍କୁ କହିଛି। ଏଠି ମୁଁ ଭେଣ୍ଡି ଆଡ଼୍ କରିଦେଉଛି। ଆଉ ଏଠି ମୁଁ ଶାଗ କାଟିବାକୁ ବାହାରିଛି, ଶାଗ ବାଛୁଛି। ଗୋଟେ ବିଡ଼ା ସିଏ ବାଛିକି ଥୋଇ ଦେଇ ଯାଇଛନ୍ତି, ମୁଁ ଆଉ ଗୋଟେ ବିଡ଼ା ବାଛୁଛି। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ, ତାପରେ ଆପଣମାନେ ସବୁ ଜାଣିପାରିବେ।
마지막 밤 우리 헤어졌던 수요일 밤이 기억나지 않게, 기억나지 않게. I say I'm really fine. 다 잊었다 생각했는데 추억이 잠시 널 떠올린 거야. Say I'm really fine. Hey, hey, yeah, yeah. I can control. Hey, yeah, yeah. I miss you, baby. Yeah, yeah. 너무 어려워. 항상 이별은 쉽지 않아. 우리 헤어졌던 수요일 밤이 기억나. 말없이 걸었었던 너와의 마지막 밤. 우리 헤어졌던 수요일 밤이 기억나지 않게, 기억나지 않게. Yeah. Hey, hey, yeah, yeah. Hey, hey, yeah, yeah. Hey, hey, yeah. 수요일 밤이 기억나지 않게, 기억나지 않게. 조금은 서툴렀던 그래서 더 생각나나 봐. 자꾸 뒤척이게 돼. 준비하지 못한 이별이라 그랬었나 봐. 수요일 밤이.
ଏଠି ଦେଖନ୍ତୁ, ମୁଁ ଶାଗ ଭଜା କରିବାକୁ ତେଲ ଆଡ଼୍ କରିଦେଲି। ତାପରେ ସୋରିଷ ଟିକେ ଫୁଟେଇଦେବି। ତେଲ କଢ଼େଇ ଟିକେ ପାଣି ଥିଲା ତ, ସେଥିପାଇଁ ସେ ବେଶୀ ସାଉଣ୍ଡ ହେଉଛି। ଆଉ ସେପଟେ ଟିକେ ଟିକେ ମଝିରେ ମଝିରେ କ୍ଷୀରଟାକୁ ଆଉଟୁଛି। ଏପଟେ ଶାଗ ଭଜା ବସେଇବି, ଭେଣ୍ଡି ତରକାରୀ ଗୋଟେ କଂସାରେ ଓଜାଡ଼ି ଦେବି। ଏଠି ସୋରିଷ ଫୁଟେଇଲି, ତାପରେ ପିଆଜ ପକେଇବି। ଆଉ ଶାଗରେ ଟିକେ ଚିନି ପକେଇଦିଏ, ଟିକେ ମିଠା ମିଠା ଲାଗେ, ଭଲ ଲାଗେ, ସ୍ଲାଇଟ୍ ଟିକେ, ଅଳ୍ପ ଟିକେ। ଆଉ ଆମେ ସ୍କୁଲରେ ପଢ଼ିଲା ବେଳେ, ଆମ ବେଳେ ସରକାର, ମୁଁ ବି ସେଇ, ଆମେ ସବୁ ସରକାର ସ୍କୁଲରେ ପଢ଼ିଲା ବେଳେ ଏତେ ଇଏ ହେଉନଥିଲା। ଏମିତି ବହି ଖାତରା, ବହି ଖାତା, ସାର୍ଟ ପ୍ୟାଣ୍ଟ, ଜୋତା, ସକ୍ସ କିଛି ମାଗଣା ଦିଆହେଉଥିଲା, ସବୁ କିଣା ହେଉଥିଲା। ଖାଲି ସ୍କୁଲ ଫିସ୍ଟାକୁ ଛାଡ଼ିକି ଆଉ ସବୁ କିଣା ହେଉଥିଲା। ଅଇକା ଛୁଆଙ୍କ ପାଇଁକା କେତେ ସରକାର ସୁଯୋଗ ଦେଇଛି, ସୁବିଧା କରିଦେଇଛି। ମାନେ ଆମେ ଅବିକା ଷ୍ଟେଜରେ ଇଚ୍ଛା ହେଉଛି ଆଉ ଥରେ ସ୍କୁଲରେ ଯିବା ପାଇଁକା, ସେମିତି ଲାଗୁଛି। ଆଉ ଏଠି ଶାଗ ଭଜାଟା ଭାଜିଦେବି, ତାପରେ ରୋଷେଇ ଖତମ। ଆଉ ଯାଇଥିଲି ତାଙ୍କର ଆକାଉଣ୍ଟ ଖୋଲା ହେବ ବୋଲି, କିନ୍ତୁ ଖୋଲି ହେଲାନି। କାଲି ପୁଣି ଆସନ୍ତା କାଲିକି ରହିଲା, ଖୋଲିବି ଆକାଉଣ୍ଟ। ଆଉ ଝିଅର କ'ଣ ସାଇନ୍ସ ପ୍ରୋଜେକ୍ଟ କରିଛି ତ, ସେ ପ୍ରୋଜେକ୍ଟଟା ଯିବ, କ'ଣ ଆକାଉଣ୍ଟକୁ କ'ଣ ଆସିବ ବାଲାନ୍ସ, ସେଥିପାଇଁକା ସେ ତାଙ୍କର ଦିଦି ଫୋନ୍ ମାରି କହିଥିଲେ। ଆଉ ତାପରେ ଆସିକି ତ ଟିକେ ଖାଇ ପିଇକି ରେଷ୍ଟ ନେଇକି ଏଠି ରୋଷେଇ ପାଇଁକା ଲାଗିଯାଇଛି। ଆଉ ଆପଣମାନଙ୍କୁ ଆଜି ଭିଡ଼ିଓଟା, ଯେଉଁ ଭିଡ଼ିଓଟା ଏଇଆ ଷ୍ଟାର୍ଟ କରିଛି ଆଫ୍ଟରନୁନ୍ରୁ, ସେଇଟାକୁ ମୁଁ ଭାବୁଥିଲି ପୋଷ୍ଟ କରିବିନି, କିନ୍ତୁ ପୋଷ୍ଟ କରିଦେବି ଆଜି ରାତି ଭିତରେ। 9ଟା, 8:30, 9, 8:30 ଭିତରେ ମୋର ଭିଡ଼ିଓଟା ଆପଣମାନଙ୍କ ପାଖକୁ ପୋଷ୍ଟ ଅପଲୋଡ଼ କରିଦେବି, କାହିଁକିନା ମୋର ଆସନ୍ତାକାଲିକି 23 ତାରିଖ ଅଛି। ଆସନ୍ତାକାଲି ମୋର ବାଲାନ୍ସ ସରିଯିବ, କେତେବେଳେ ଠିକ୍ ନାହିଁ ସରିବ, ଆଉ ଭିଡ଼ିଓଟା ଅପଲୋଡ଼ କରିପାରିବିନି। ଯଦି ତ କାଲି ସାଙ୍ଗେ ସାଙ୍ଗେ ବାଲାନ୍ସ ପଡ଼ିଲା ତ ଭଲ କଥା, ଯଦି ଦିନେ 2 ଦିନ ଗଡ଼ିଗଲା ତାହେଲେ ମୋ ଭିଡ଼ିଓଟା ଅପେକ୍ଷାରେ ରହିବ କାହିଁକି? ସେଥିପାଇଁ ସନ୍ଧ୍ୟାବେଳେ ଭିଡ଼ିଓଟାକୁ ଏଣ୍ଡ କରିକି ଆପଣମାନଙ୍କୁ ଅପଲୋଡ଼ ଲଗେଇଦେବି, ପୋଷ୍ଟ କରିଦେବି ଏଡ଼ିଟିଂ ହେରିକା କରିକିନି। ଆଉ ଶାଗ ଭଜା ଟିକେ ଟାଣ ଥିଲା ତ, ଟାଣ ହେଉଥିଲା, ସେଥିପାଇଁ ତାକୁ ଘୋରେଇ ଦେଲି। ଆପଣମାନେ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 5:30। ବହୁତ ସମୟ ପରେ କଥା ହେଉଛି, କାହିଁକି ରୋଷେଇ ସାରିଦେଇକିନି ଶାଗଟା ଭାଜିଲି, ଭେଣ୍ଡି ତରକାରୀ କରିଦେଇକି ଶାଗ ଭାଜି ସାରିକି ଠିକ୍ ରୋଷେଇ ସାରିକି ବୋଉକୁ ବାଢ଼ିବାକୁ ବାହାରିଲା ବେଳକୁ ସୀମା ସାନ ଭଉଣୀ କଲ୍ କଲା ତ, ସେଥିପାଇଁ ତା ସାଙ୍ଗେ ଟିକେ କଥାବାର୍ତ୍ତା ହେଇକି ତା ସାଙ୍ଗେ ବେଶୀ କଲ୍ କରୁନଥିଲା, ଆଜି ଟିକେ କଲ୍ କଲା। କଲ୍ କଲା ମାନେ ସିଏ କେତେବେଳେ ଗପୁଥାଉ, ଆମେ ଗପୁଥାଉ ଯଦି ଗପୁଥାଉ, କଥାବାର୍ତ୍ତା ଚାଲିଥିବ। 3:30 ପର୍ଯ୍ୟନ୍ତ କଥାବାର୍ତ୍ତା ଚାଲିଲା। 3:30 ଯାଏଁ କଥାବାର୍ତ୍ତା ଚାଲିଲା। ତାପରେ ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ଚାର୍ଜରେ ବସେଇଛି, ମୋ ଚାର୍ଜର ବି ଖରାପ, ସେଥିପାଇଁ ମୋବାଇଲ ଜଲ୍ଦି ଫୁଲ୍ ଚାର୍ଜ ହେଉନି। ଅଇକା ସେତେବେଳୁ ବସିଲେଣି 3:30ରୁ 5:30 ହେଲାଣି, ମୋତେ 80% ହେଇଛି। ଆଉ କ'ଣ ଆଜି ଭିଡ଼ିଓ, କ'ଣ ଭିଡ଼ିଓ କରୁଛି? ଖାଲି ସେଇ ରୋଷେଇ ଉପରେ ଦେଖେଇଛି, ଆଉ କିଛି ନାହିଁ। ମାନେ ଭିଡ଼ିଓ କରୁଥିବ ତ ଭଲ କଥା, ଡେଲି ଯୋଉଠି ହେଲେ ଗୋଟେ ବାହାରିଯିବ, କଣ୍ଟେଣ୍ଟ ବାହାରିବ। କିନ୍ତୁ ଭିଡ଼ିଓ ଯଦି ଗୋଟେ ଦିନ ବନ୍ଦ କରିଦେଲ, ତା ପରଦିନ କଲାବେଳକୁ ତୁମେ କଣ୍ଟେଣ୍ଟ କ'ଣ ବାହାର କରିବ, କେମିତି କରିବ, ଏଇଗୁଡ଼ା ସବୁ ଭାବିବାକୁ ପଡ଼େ। କିଛି ପଶେନି ମୁଣ୍ଡରେ। ଗୋଟେ ଦିନ ବନ୍ଦ କରିଦେଲେ, କାଲି ଗୋଟେ ଦିନ ବନ୍ଦ କରିଦେଲି, ଆଜି ଦେଖିଲା ବେଳକୁ ଭିଡ଼ିଓ କରିବାକୁ ଟିକେ ଅଳସୁଆ ଲାଗୁଛି। ଆଉ ଏଠି 5:30 ହେଲାଣି, 6ଟା ଯାଉ ଥବ 10-15 ମିନିଟ୍, ଝିଅ ତାର ଟିଉସନ୍ ଯିବ। ଆଉ କ'ଣ, ଛୁଆ ଆସିଲେ ମୁଁ ଯାଇ ଖାଇବି। ସେମିତି 4ଟା 10-15 ଆସିଲେ ବାପ ଛୁଆ ତିନି ଜଣ ଯାକ। ମୁଁ ଖାଇନଥିଲି, ସେମିତି କଥାବାର୍ତ୍ତା ହେଇକି ମୁଁ କହିଲି 3:30ରେ କଥା, ଫୋନ୍ଟା ଚାର୍ଜ ବସେଇଲି। ମୁଁ କହିଲି ଆଉ କ'ଣ ଖାଇବି, ଆସନ୍ତୁ ଛୁଆ ତାପରେ ଖାଇବି। ଭୋକ ହେଇନଥିଲା, ଟିକେ ଟିକେ ହେଉଥିଲା ଭୋକ। ମୁଁ କହିଲି ନାଇଁ, ଏକାଥରେ ସାଙ୍ଗ ହେଇକି ଖାଇଲେ ଅଇଁଠା ଉଠେଇଦେବି, ସଇଲା। ମୁଁ ଖାଇକି ଥରେ ଅଇଁଠା ଉଠେଇକି ନେଇଥିବି, ପୁଣି ସେମାନେ ଆସିଲେ ତାଙ୍କୁ ଥରେ ଦେବି। ସେଥିପାଇଁ ଖାଇନଥିଲି। ସେମାନେ ଆସିଲେ, ଖାଇ ପିଇ ସାରି ଅଇଁଠା ବାସନ ମାଜିକି ବସିଥିଲି ସେ ଘରେ। ତ ହାଇ ଉପରେ ହାଇ ହେଉଛି, ଖାଲି ନିଦ ଲାଗୁଛି ଆଜି। ଆଉ ଯିଏ ଭିଡ଼ିଓ ମୋର ଦେଖୁଛନ୍ତି, ତା ଭିତରୁ ଜଣେ ଦୁଇ ଜଣ ଥିବେ, କହିବେ ଇଏ ଖାଲି ଅଳସୁଆ ଭଳିଆ ହେଉଛି, ଶୋଇବାକୁ ବାହାରୁଛନ୍ତି କ'ଣ। ମାନେ କ'ଣ ପାଇଁ ଶୋଇବାକୁ ବାହାରୁଛି? ସକାଳୁ 4:30, 5ଟା, 5:30 ନିଦ ଭାଙ୍ଗି ଯାଉଛି। ରାତିରେ ଶୋଇଲା ବେଳକୁ 12:30, 12ଟା। ମୁଁ ଶୋଇଲା ବେଳେ ଗୋଟେ ଅଭ୍ୟାସ ହେଇଗଲାଣି, ଗୋଟେ ଖରାପ ଅଭ୍ୟାସ, ଟିକେ ମୋବାଇଲ ଦେଖିବି, ଭିଡ଼ିଓ ଟିକେ ଏଡ଼ିଟିଂ କରିଦେବି, ମୋବାଇଲ ଦେଖିବି। ନିଦ ଯେତେବେଳେ ହେବ, ଆଖି ବୁଜି ହେଇଯିବ, ସେତେବେଳେ ଶୋଇବି ମୋବାଇଲ ବନ୍ଦ କରି। କାଲି ମୁଁ 12:30 ପର୍ଯ୍ୟନ୍ତ ମୋବାଇଲ ଦେଖିଛି। ଭିଡ଼ିଓ ତ କାଲି କିଛି କରିନଥିଲି। କାଲି 11ଟା, 11:30 ଖାଇକି ମୁଁ ରୁଟି କରି ଖାଇକି ଆମେ ଖଟ ବେଡ଼୍କୁ ଗଲାବେଳକୁ 11:30 ହେଇଥିଲା। 11:30ରୁ 12:30 ପୁରା ଘଣ୍ଟାଏ ମୋବାଇଲଟାକୁ ଅନେଇକି ବସିଲି, ନିଦ ଜମା ହେଲାନି। କାହିଁକିନା ସନ୍ଧ୍ୟାବେଳେ ଶୋଇପଡ଼ୁଛି, ରାତିରେ ନିଦ ହେଉନାହିଁ। ନିଦ ନହେଲାଠୁ 12:30, 1 ରାତି ପର୍ଯ୍ୟନ୍ତ ଚେଉଁଛି। ସେଇଠୁ ପୁଣି ସକାଳୁ ଉଠିଲା ବେଳକୁ 4:30, 5ଟାରେ ଆଲାରାମ୍ ବାଜିଲାଠୁ ଉଠିବାକୁ ବାଧ୍ୟ ହେଉଛି। ସେଥିପାଇଁକା ମୋତେ ଠିକ୍ ଏଇ ସନ୍ଧ୍ୟା ଇଭିନିଂ ଟାଇମ୍ରେ 7ଟା 8ଟା ହେଲେ ମାନେ ନିଦ ମାଡ଼ି ଆସିବ, କାହିଁକିନା ସେଇ ଟାଇମ୍ରେ ମୋର ଶୋଇବା ଅଭ୍ୟାସ ହେଇଗଲାଣି। ମୁଁ ଘରକୁ ଗଲେ ବି ସେଇଆ ହୁଏ, ମୁଁ ଏଇ ଟାଇମ୍ରେ ଶୁଏ ନା, ସନ୍ଧ୍ୟାବେଳେ 7ଟା 8ଟା ଭିତରେ ଶୋଇପଡ଼େ। ଯେଉଁ ସେଠିକି ଗଲେ ସେମିତି ଅଳସୁଆ ଲାଗିବ, ଖାଲି ହାଇ ଉପରେ ହାଇ ହେଉଥିବ, ନିଦ କିନ୍ତୁ ନିଦ ହୁଏନି। ସରି, ସେଠି କିନ୍ତୁ ନିଦ ହୁଏନି ଅଚିହ୍ନା ଜାଗା ବାରେ। ଆଉ ଏମିତି ଆଉ କ'ଣ ଭିଡ଼ିଓ କରିବି, କ'ଣ ଭିଡ଼ିଓ କରିବି, କ'ଣ ଭିଡ଼ିଓ କରିବି ଭାବି ଭାବିକି ଆଜି 12ଟା ବେଳେ, 12:30ରେ ଷ୍ଟାର୍ଟ କରିଛି ଭିଡ଼ିଓ। ଯାଉଛି ମୁଁ ଲୁଗାପଟା ଭାଙ୍ଗେ। ଲୁଗା ଗୋଟେ ବାହାରେ ଶୁଖିଛି, କାଲି 2ଟା ତୋଳିଥିଲି, ଥୁଆ ହେଇଛି। ଏ ଘର ତ ଯେମିତି ହେଇଛି, ଆକୁ ଦେଖିବାକୁ ବି ଇଚ୍ଛା ହଉନି। ଆଉ ଗଣେଶ ପୂଜା ଆଇଲାଣି, ବିଶ୍ୱକର୍ମା ପୂଜା ଆଇଲାଣି, ଖୁଦୁରୁକୁଣୀ ପୂଜା ଆଉ ଜନ୍ମାଷ୍ଟମୀ, ମାନେ ଆର ମାସ 1 ତାରିଖ 3 ତାରିଖରୁ ପୁରା ସବୁ ଷ୍ଟାର୍ଟ ହେଇଯାଉଛି ଓଷା ବାର। ସବୁ ଗଣେଶ ପୂଜା ଆଗ ପଡ଼େ, ତାପରେ ବିଶ୍ୱକର୍ମା ପୂଜା ପଡ଼େ। କିନ୍ତୁ ଏ ବର୍ଷ ଓଲଟା, ଆଗ ବିଶ୍ୱକର୍ମା ପୂଜା ପଡ଼ୁଛି, ତାପରେ ଗଣେଶ ପୂଜା ପଡ଼ୁଛି। ଓଲଟା କଳିଯୁଗ ଆଉ କ'ଣ। ଚାଲନ୍ତୁ, ଗପି ଗପିକା ବେଶୀ ଗପି ଦେଲେ ବୋର୍ ହେଇଯିବେ। ଆଉ ଆପଣ ଏଇ ଭିଡ଼ିଓଟାକୁ ଦେଖିବେ ପୁରା ଭାବେ, ସ୍କିପ୍ କରିବେନି। ଗୋଟେ ଗୋଟେ ଦିନ ଥାଏ ଭିଡ଼ିଓରେ ଟିକେ ବେଶୀ କଣ୍ଟେଣ୍ଟ କିଛି ନଥାଏ, ଏମିତି ଗପି ଗପିକି ଯାଇପାରି କିଛି କାମ ସେୟାର କରିପାରେନି, କିଛି କରିପାରେନି। ଆଜି ସକାଳୁ 12ଟା ବେଳୁ ଘୋରେଇଛି ବର୍ଷା। ଶିଖରପୁରରେ ଆମର ସିଆଡ଼େ ବର୍ଷା ଗାଜିଛି। ଏଠି ଗୋଟେ ଠୋପା ଯଦି ବର୍ଷା ନୂଆପଡ଼ାରେ ପଡ଼ିଥାନ୍ତା। ମୁଁ ଖୋଜୁଛି ବର୍ଷା, କିନ୍ତୁ ବର୍ଷା ଏଠି ହେଉନି। ଘୋରେଇ ଘୋରେଇକି ରଖିଛି ଏମିତି ଘରା ଘରା ପାଗ, କିନ୍ତୁ ଗୁଳୁଗୁଳି ଲାଗୁଛି। ଚାଲନ୍ତୁ, ବହୁତ ଗପି ଦେଉଛି। ଏଠି ଦେଖନ୍ତୁ, ମୁଁ ଲୁଗା ହେରିକା ସବୁ 2 3ଟା ଥୁଆ ହେଇଥିଲା।
ଆଲଣାରେ ଜକାଜକି ହେଇକି ଥୁଆ ହେଇଥିଲା, ମୁଁ ଫୋଲ୍ଡ କରିନଥିଲି, ତାକୁ ଏଇକା ଫୋଲ୍ଡ କରିଛି। ଆଉ ସେଠି ପୁଅ ମୋ ପାଖରେ ସାମ୍ନାରେ ବସିଥିଲା ତ ଚେୟାରରେ, ମୁଁ ତାକୁ କହିଲି ଦେଖ ସେ କୁକୁର ଗୋଟେ, ସେ କୁକୁର ଆସିକି ସେ ଛିଡ଼ାଣି। ଏଇ 2-4 ଦିନ ହେବ ଗୋଟେ କୁକୁର ଆସିକି, ଆମର ସବୁବେଳେ ଗୋଟେ କୁକୁର ଆସିକି ନୂଆ ଛାତରେ ସେ ପତ୍ର ଫତ୍ର ଯେଉଁ ବାହୁଙ୍ଗା ପଡ଼େ ସେଠି ଏକ ଦୁଇ କରିକି ବୁଡ଼ଉଛନ୍ତି। ବିଲେଇ ଗୁଡ଼ା ଯାଇ ସେଇଠି ଅସନା କରୁଛନ୍ତି, ଭାରି ଅପରିଷ୍କାର ହେଉଛି। ବର୍ଷା ଦିନ ସେଟା, ବର୍ଷାରେ ସେ କୋଠା ଉପରକୁ ଯାଇ ହେଉନି ସେମାନେ ସେ ଭିତରକୁ। ସେଥିପାଇଁ ସେ କୁକୁରଟା ଆସିକି ଯାଇକି ଉପରେ ଯେଉଁ ତାଙ୍କର ସବୁ ରହିଛନ୍ତି ପିଙ୍କି ଘର, ତାଙ୍କ ଘର ସେ ଡଷ୍ଟବିନ୍ରେ ଅଳିଆ ଫୋପାଡ଼େ, ଇଏ କର, ସବୁ ଲୁଗାପଟା ଚିରିଦେ, ଏମିତି କରୁଛି, ଭାରି ଅସନା କରୁଛି, ଅପରିଷ୍କାର। ଏଇଠି ଖାଉଛି ପିଉଛି, ଦେଖିଲା ବେଳକୁ ସେଇଠି ଆସିକି ଅପରିଷ୍କାର କରୁଛି। ସେଥିପାଇଁ ତା ରାଗରେ ସେ ତା ଉପରକୁ ଗରମ ପାଣି ପକା ହେଇଥିଲା, ସେ ପଳେଇଥିଲା। ମୁଁ ମନା କରୁଛି ଗରମ ପାଣି ପକାଅନି, ସେ ନେଇକି ଆଇଲେ ଉପରୁ। ମୁଁ ତାକୁ ମନା କରୁଛି ଗରମ ପାଣି, ଏତେ ତତଲା ପାଣି ପକାଅ ନାହିଁ, ଭଲ ନୁହଁ, ଜୀବଟା ମାନେ ଇଏ ହେଇଯିବ, କ'ଣ କେତେବେଳେ ହେବ, ରାଗ ରଖି କାମୁଡ଼ିବାକୁ ଗୋଡ଼େଇବ। ଜମା ଶୁଣିଲେନି। ପାଣି ମିଶେଇବାକୁ କହିଲି, ପାଣି ମିଶେଇଲେନି, ତାପରେ ତତଲା ପାଣି ଫୋପାଡ଼ି ଦେଇଥିଲେ। ବହୁତ ରାଗ ଉଠିଥିଲା। ଆଉ ମୋ ଦୁଇଟା ଛୁଆ ବି ଭାରି ଚିଡ଼ିଥିଲେ। ସେ ଉପରେ ଆଣିକି ଉପରୁ ନେଇକି ଆସିଥିଲେ। ଆଉ ଚାଲନ୍ତୁ, ଏଇଠି ମୁଁ ଶାଢ଼ୀ ଫାଢ଼ୀ ଭାଙ୍ଗୁ, ସେ କୁକୁରକୁ ଦେଖି ମୁଁ କହିଲି ଯା ଯାଇକି ପୁଅ, ସେ କୁକୁର ଆଇଲାଣି। ସେ କୁକୁରଟା ବି ଟିକେ ଛୋଟ ହେଉଛି, ଚାଲିପାରୁନି। ସେ 2-4 ଦିନ ଆଣି ଦେଖା ନଥିଲା, ଆଜି କିନ୍ତୁ ଆସିକିନି ଏଠି ଦୁଆରେ ଏପଟ ସେପଟ ହେଉଛି ବୋଲି ମୁଁ ତାକୁ ଡାକିକି, ସେଇଠି ବସିଥିଲା। ମୁଁ କହିଲି ଯା ଦେଖିବୁ ଯାଇ, ସେ କୁକୁର ଆଇଲାଣି, ତାର କ'ଣ ହେଇଛି ଯାଇକି। ସେ କିନ୍ତୁ ଚାଲିପାରୁନି, କ'ଣ କିଛି ତ ଜଣାପଡ଼ୁନି, କିନ୍ତୁ ସେ ଚାଲିପାରୁନି, ଟିକେ ଛୋଟ ହେଉଛି। କେଉଁଠିକି ଗରମ ପାଣି ପଡ଼ିଥିଲା କେଜାଣି, ସେ ଛୋଟ ହେଉଛି ଟିକେ। ଆଉ ଗୋଟେ ପଶୁ ରହିଗଲେ ଗୋଟେ ମାନେ ଅବାଗିଆ ଲାଗେ। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, ପୁଣି ମିଶିବା ନୂଆ ଭିଡ଼ିଓ ସହିତ।